ଯୋଗ କ୍ଷେତ୍ରରେ ଆପଣ କେବେଠୁ ଆରମ୍ଭ କଲେଣି ଏବଂ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୋଗ ମୁଁ ତ ଛୁଆବେଳୁ ଆରମ୍ଭ କରିଛି। ତାପରେ କିଛି ବର୍ଷ ମୁଁ ହିମାଳୟ ଅଞ୍ଚଳରେ ରହିକି ମୁଁ ତା ସାଧନା କଲି। ତାପରେ ମୁଁ ତା ଉପରେ MA କଲି, PhD ବି କରିଛି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କହୁଥିଲି ଏବେ। ଆଉ ଏମିତି ଏଜୁକେସନ୍ ମୁଁ ସାଧନା ସହିତ, ତପସ୍ୟା ସହିତ ଆଉ ତାକୁ ରିସର୍ଚ୍ଚ ବେସ୍ଡ ଗୋଟେ ପ୍ରୋଗ୍ରାମ କରିଛି ବର୍ତ୍ତମାନ।
ବାବା, କିଛି ଏମିତି ନିର୍ଦ୍ଦିଷ୍ଟ ସମୟ ଅଛି ଦିନର ଯେଉଁଠିକି ଯୋଗ କଲେ ଅଧିକା ପ୍ରଭାବ ପଡ଼ିବ?
ସବୁଠୁ ଭଲ ସମୟ ହେଉଛି ଶାସ୍ତ୍ର ଅନୁସାରେ ସକାଳ ଆଉ ସନ୍ଧ୍ୟା। ଆଉ ସକାଳଟା ହେଉଛି ସବୁଠୁ ଭଲ। ସକାଳୁ ମିନିମମ୍ 1ରୁ 1 ଘଣ୍ଟାରୁ 45 ମିନିଟ୍ ଯୋଗ କଲେ ନିଶ୍ଚିତ ଭାବେ ମଣିଷ ସୁସ୍ଥ ରହିବ। ଆଉ ଯେଉଁ ମୁଁ କହୁଛି ବର୍ତ୍ତମାନ ତନାବ, ତନାବ ହେଉଛି 80% ରୋଗର ମୂଳ କାରଣ ହେଉଛି ତନାବ, ଷ୍ଟ୍ରେସ୍। ତେଣୁ ପ୍ରଥମ ଜିନିଷ ହେଉଛି ସମସ୍ତଙ୍କୁ ଆମ କିନ୍ତୁ ତନାବରୁ ଆମେ ମୁକ୍ତ ହେବା।
ଷ୍ଟ୍ରେସ୍, ଯୋଗ ଦ୍ୱାରା ଷ୍ଟ୍ରେସ୍କୁ କମେଇ ହେବ?
ନିଶ୍ଚିତ। ଯୋଗଠୁ ଆଉ ମୁଁ କହୁଛି ଆଉ କୌଣସି ବଡ଼ ଜିନିଷ ନାହିଁ ଯାହାଦ୍ୱାରା ଆମେ ଷ୍ଟ୍ରେସ୍କୁ କମ୍ କରିପାରିବା। ପାଶ୍ଚାତ୍ୟ ଜିନିଷ କେବେ ବି ତନାବ ମୁକ୍ତ କରିପାରିବନି, ବରଂ ଆମର ପିଲାମାନଙ୍କୁ ତନାବ ଗ୍ରସିତ କରୁଛି। ନଶାରୁ କେମିତି ମୁକ୍ତ ହେବା, ଏସବୁ ଉପରେ କାମ ହେବା ଦରକାର ଆଉ ଚାଲିଛି। ପଞ୍ଜାବ ଆଉ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏରିଆରେ ସବୁ ଗୋଟେ କଲ୍ୟାଣମ ଅସ୍ତୁ କରିକି ନୂଆ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛି, ଯେଉଁଟାକି ବେସିକାଲି ଷ୍ଟୁଡେଣ୍ଟସ୍, ୟୁଥ୍ସଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କୁ ମାନେ ଯୋଗ ଶିଖିବା ପାଇଁ।
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଆପଣ କ'ଣ କହିବେ? ବର୍ତ୍ତମାନ ଦିନରେ ମାନେ ବହୁତ ଲୋକ ଷ୍ଟ୍ରେସ୍ ରହୁଛନ୍ତି, ଇଭିନ୍ ସୁଇସାଇଡ଼୍ ବି କରୁଛନ୍ତି କିଛି ଲୋକ। ତାକୁ ନେଇକି ଆପଣଙ୍କ ଅଭିଜ୍ଞତା କ'ଣ?
ପଞ୍ଜାବ ଆଉ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏରିଆରେ ସବୁ ଗୋଟେ କଲ୍ୟାଣମ ଅସ୍ତୁ କରିକି ନୂଆ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛି, ଯେଉଁଟାକି ବେସିକାଲି ଷ୍ଟୁଡେଣ୍ଟସ୍, ୟୁଥ୍ସଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କୁ ମାନେ ଯୋଗ ଶିଖିବା ପାଇଁ। ଆଉ ଯୋଗ ସହିତ କିଛି ମୋଟିଭେସନାଲ ସ୍ପିଚ୍ ରହିବ, କିଛି ଆମର ପରମ୍ପରାଗତ ଜିନିଷ ରହୁଛି, ଆମର ସନାତନୀ ପରମ୍ପରାଗତ ଜିନିଷ ରହୁଛି। ଏସବୁ ଜିନିଷ ପୂର୍ବରୁ ଥିଲା, ଯେଉଁଥିପାଇଁ ଆମ ଦେଶରେ, ଆମ ପରମ୍ପରାରେ ଲୋକମାନେ କେହି ଷ୍ଟ୍ରେସ୍ରେ ରହୁନଥିଲେ, ତନାବରେ। କିନ୍ତୁ ବର୍ତ୍ତମାନ ସେସବୁ ଧୀରେ ଧୀରେ ଲୋପ ପାଇଯାଉଛି। ସେଥିପାଇଁ ଆମର ମୁଁ ସେଇଟା କହୁଛି, save and save the nation's future, ଯେଉଁଟା ଆମର ରାଷ୍ଟ୍ରର ଭବିଷ୍ୟତ, ରାଷ୍ଟ୍ର ପାଇଁ ଯେଉଁଟା ରାଷ୍ଟ୍ର ନିର୍ମାଣ ପାଇଁ ମୁଖ୍ୟ ଜିନିଷ ହେଉଛି, ସେମାନେ ହେଉଛନ୍ତି ଆମର ବିଦ୍ୟାର୍ଥୀ ଆଉ ୟୁଥ୍ ମାନେ। ସେମାନଙ୍କୁ କେମିତି ଆମେ ଠିକ୍ କରିବା, ସୁସ୍ଥ ରଖିବା, ନିରୋଗ ରଖିବା ଆଉ ତନାବ ମୁକ୍ତ ରଖିବା, ତା ଉପରେ ବର୍ତ୍ତମାନ କାମ ହେବାର ଅଛି। ଆଉ ଆମ ପରମ୍ପରାଗତ କାମ ହେବାର ଅଛି। ପାଶ୍ଚାତ୍ୟ ଜିନିଷ କେବେ ବି ତନାବ ମୁକ୍ତ କରିପାରିବନି, ବରଂ ଆମର ପିଲାମାନଙ୍କୁ ତନାବ ଗ୍ରସିତ କରୁଛି। ନଶାରୁ କେମିତି ମୁକ୍ତ ହେବା, ଏସବୁ ଉପରେ କାମ ହେବା ଦରକାର ଆଉ ଚାଲିଛି।
ଷ୍ଟ୍ରେସ୍, ଯୋଗ ଦ୍ୱାରା ଷ୍ଟ୍ରେସ୍କୁ କମେଇ ହେବ?
ନିଶ୍ଚିତ। ଯୋଗଠୁ ଆଉ ମୁଁ କହୁଛି ଆଉ କୌଣସି ବଡ଼ ଜିନିଷ ନାହିଁ ଯାହାଦ୍ୱାରା ଆମେ ଷ୍ଟ୍ରେସ୍କୁ କମ୍ କରିପାରିବା। ସାଇକୋଲୋଜିଷ୍ଟ ମାନେ, ଡକ୍ଟର ମାନେ, ସେମାନେ ଅନୁଭବ କଲେଣି କର୍ଟିସୋଲ ହରମୋନ୍ ସିକ୍ରେସନ୍ ହେଉଛି ଯେ ଯୋଗ ଦ୍ୱାରା ଗୋଟେ ମିନିମମ୍ କର୍ଟିସୋଲ ହରମୋନ୍ ସିକ୍ରେସନ୍ ହେଉଛି, ଯେଉଁଟାକୁ ଆମେ ହ୍ୟାପି ହରମୋନ୍ସ ବି କହିପାରିବା, ଯେଉଁଟାକି ଆମକୁ ତନାବରୁ ମୁକ୍ତ ରଖୁଛି। ତାର ଏକ୍ସେସ୍ ହେଲେ ବି ଅସୁବିଧା, କମ୍ ହେଲେ ବି ଅସୁବିଧା, ଆଉ ତାକୁ ବାଲାନ୍ସ କରୁଛି ଯୋଗ। ସେଇଥିପାଇଁ ଆମର ସୃଷ୍ଟିର ଶ୍ରେଷ୍ଠତମ କୃତି ଆମର ଭାଗବତରେ ଶ୍ରୀକୃଷ୍ଣ କହିଛନ୍ତି ଯେ ସମତ୍ୱଂ ଯୋଗ ଉଚ୍ୟତେ। ଭାଗବତ ଗୀତାରେ କହିଛନ୍ତି ସମତ୍ୱଂ ଯୋଗ ଉଚ୍ୟତେ, ୟାନି କି ସନ୍ତୁଳନତା ହିଁ ଯୋଗ। ତେଣୁ କେମିତି ଆମେ ବାଲାନ୍ସ ରହିବା, ତା ଉପରେ ଯୋଗ ଦ୍ୱାରା, ପ୍ରାଣାୟାମ ଦ୍ୱାରା, ବନ୍ଧ କ୍ରିୟା ଇତ୍ୟାଦି ଦ୍ୱାରା ଗୋଟେ ପ୍ୟାକେଜ ତିଆରି କରାଯାଇଛି। ଆଉ ତା ସହିତ କିଛି ପରମ୍ପରାଗତ ଜିନିଷ ଯେଉଁଟାକି ଆମ ପରମ୍ପରାରେ ଥିଲା, ଆମର ଗାଁ ଗହଳିରେ ଏବେ ବି ମଧ୍ୟ କିଛିଟା ରହୁଛି, କିନ୍ତୁ ଧୀରେ ଧୀରେ ସେଟା ଲୋପ ପାଇବା ପାଇଁ ଯାଉଛି, ଯେଉଁଥିପାଇଁ ଆମର ପିଲାମାନେ ବିଶୃଙ୍ଖଳ ହେଇଯାଉଛନ୍ତି ଆଉ ତନାବରେ ରହୁଛନ୍ତି।
ବାବା, କିଛି ଏମିତି ନିର୍ଦ୍ଦିଷ୍ଟ ସମୟ ଅଛି ଦିନର ଯେଉଁଠିକି ଯୋଗ କଲେ ଅଧିକା ପ୍ରଭାବ ପଡ଼ିବ?
ସବୁଠୁ ଭଲ ସମୟ ହେଉଛି ଶାସ୍ତ୍ର ଅନୁସାରେ ସକାଳ ଆଉ ସନ୍ଧ୍ୟା। ଆଉ ସକାଳଟା ହେଉଛି ସବୁଠୁ ଭଲ। ସକାଳୁ ମିନିମମ୍ 1ରୁ 1 ଘଣ୍ଟାରୁ 45 ମିନିଟ୍ ଯୋଗ କଲେ ନିଶ୍ଚିତ ଭାବେ ମଣିଷ ସୁସ୍ଥ ରହିବ। ଆଉ ଯେଉଁ ମୁଁ କହୁଛି ବର୍ତ୍ତମାନ ତନାବ, ତନାବ ହେଉଛି 80% ରୋଗର ମୂଳ କାରଣ ହେଉଛି ତନାବ, ଷ୍ଟ୍ରେସ୍। ତେଣୁ ପ୍ରଥମ ଜିନିଷ ହେଉଛି ସମସ୍ତଙ୍କୁ ଆମ କିନ୍ତୁ ତନାବରୁ ଆମେ ମୁକ୍ତ ହେବା। ବର୍ତ୍ତମାନ ସବୁ କ'ଣ ଚକାଚନ୍ଦରେ ଚାଲିଛନ୍ତି। ବର୍ତ୍ତମାନ ପଇସା କମେଇବା, ଘର କରିବା, ଗାଡ଼ି କିଣିବା, ଏସବୁ ଜିନିଷ ସେସବୁ ଠିକ୍ ଅଛି, କିନ୍ତୁ ତା ସହିତ ନିଜର ମାନସିକ ସନ୍ତୁଳନତା ସବୁଠୁ ବଡ଼ ଜିନିଷ। ଆଉ ଯଦି ଆପଣ ଆଧ୍ୟାତ୍ମିକତା ଆଡ଼କୁ ଯିବେ, ଆଧ୍ୟାତ୍ମିକତା ମାନେ ମୁଁ ପିଲାମାନଙ୍କୁ ବୁଝାଉଛି, ଯେଉଁଟା ନିଜ ଭିତରେ ନିଜକୁ ଟିକେ ଅନୁସନ୍ଧାନ କରିବାର ଅଛି, ନିଜ ଭିତରେ ଯେଉଁ ପଟେନ୍ସିଆଲ୍ ଅଛି, ଟ୍ୟାଲେଣ୍ଟ ଅଛି, କ୍ୟାପାବିଲିଟିଜ୍ ଅଛି, ତାକୁ ଖୋଜ, ତାକୁ ଜାଣ। ମୁଁ ସେଇଟାକୁ କହୁଛି ଆଧ୍ୟାତ୍ମିକତା।
ବାବା, ଯୋଗ କ୍ଷେତ୍ରରେ ଆପଣ କେବେଠୁ ଆରମ୍ଭ କଲେଣି ଏବଂ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୋଗ ମୁଁ ତ ଛୁଆବେଳୁ ଆରମ୍ଭ କରିଛି। ତାପରେ କିଛି ବର୍ଷ ମୁଁ ହିମାଳୟ ଅଞ୍ଚଳରେ ରହିକି ମୁଁ ତା ସାଧନା କଲି।
ତାପରେ ମୁଁ ତା ଉପରେ MA କଲି, PhD ବି କରିଛି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କହୁଥିଲି ଏବେ। ଆଉ ଏମିତି ଏଜୁକେସନ୍ ମୁଁ ସାଧନା ସହିତ, ତପସ୍ୟା ସହିତ ଆଉ ତାକୁ ରିସର୍ଚ୍ଚ ବେସ୍ଡ ଗୋଟେ ପ୍ରୋଗ୍ରାମ କରିଛି ବର୍ତ୍ତମାନ।
ଆଚ୍ଛା, ଯୋଗଗୁରୁ ରାମଦେବ ବାବାଙ୍କ ସହିତ ଆପଣଙ୍କୁ ଦେଖା ହେଇଛି?
ହଁ, ତାଙ୍କ ବିଷୟରେ ମୁଁ କିଛି କହିବିନି, ଠିକ୍ ଅଛି।
ନା, ଆପଣ ଆଶ୍ରମ କୋଉଠି ଯୋଉଟା ଆପଣ ଚାହିଁବେ ଯୋଗ ଶିକ୍ଷା ନେବା ପାଇଁ ଆପଣ?
ଆଶ୍ରମ କୋଉଠି? କୋଉ ଜାଗାରେ ଆପଣଙ୍କ ଆଶ୍ରମଟା?
ଆଶ୍ରମ ଅଛି ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳରେ ଗୋଟିଏ ଆଶ୍ରମ ଅଛି, ଆଉ ସେଠି ଗୋଟେ ସ୍କୁଲଟେ ବି ଅଛି ଆମର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ଯଦି ଯୋଗ ଶିବିର ପାଇଁ ଆପଣଙ୍କୁ କେହି ଡାକନ୍ତି, ପ୍ରସ୍ତାବ ଦିଅନ୍ତି ବିଭିନ୍ନ ଜାଗାରେ, ଆପଣ ଯୋଗ ପ୍ରସ୍ତୁତ?
ନିଶ୍ଚିତ। ଆକ୍ଚୁଆଲି କ'ଣ, ଯୋଗ ଶିବିରଟା ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ମୁଁ ପିଲାମାନଙ୍କ ଉପରେ ଫୋକସ୍ କରୁଛି। ଯେମିତି ପଞ୍ଜାବ ହରିୟାଣା ଅଞ୍ଚଳ ମୁଁ ଯାଇଥିଲି, ବର୍ତ୍ତମାନ ପଞ୍ଜାବ ୟୁନିଭର୍ସିଟିରେ ଶିବିର ମାନେ ମୁଁ ସେଇଟା କହୁଛି କଲ୍ୟାଣ ମସ୍ତୁ ଗୋଟେ ପ୍ରୋଗ୍ରାମ, ପ୍ୟାକେଜ ପ୍ରୋଗ୍ରାମ।